ଶୁଣ ବଚନ।
ପାଟି ଚୁପ୍ କର ଦଣ୍ଡ। ଇଏ ହଉଛି ଆମ ଘର, ଇଏ ହଉଛି ଆମ ଗାଁ। ଦି ଲୋକଙ୍କ କାନକୁ ଯେମିତି ନ ଶୁଭେ।
ଯଦି ନ ଶୁଭିବାକୁ ଚାହୁଁଛୁ ତ ଷଣ୍ଢକୁ ତୋ ଗୁହାଳରେ ବାନ୍ଧିକି ରଖ। ୟା ତା ବିଲରେ ପଶି ଖାଉଥିଲା ଖାଉଥିଲା, ଶେଷରେ ମୋ ବିଲରେ ଖାଇଲା।
ଏ ଦଣ୍ଡ, ତୁ ଭଲରେ ଜାଣିଛୁ ଷଣ୍ଢ କେବେ ବନ୍ଧା ହୁଏ ନାହିଁ।
ତ ଜୟ ଜଗନ୍ନାଥ, ପୁଣି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଓଡ଼ିଆ କମେଡି ଭିଡ଼ିଓ ସହିତ ଆପଣଙ୍କୁ ନେଇକି ଆସିଛି। ତ ଚାଲନ୍ତୁ, କେମିତି ଲାଗୁଛି, କ'ଣ ଲାଗୁଛି, ସବୁ କିଛି ଏ ଟୁ ଜେଡ୍ ଦେଖିବା ହେଲା। ଆମେ ରିଆକ୍ସନ୍ ଦେବା ଏ ଭିଡ଼ିଓରେ କେମିତି ଲାଗୁଛି, କ'ଣ ଲାଗୁଛି। ଆପଣମାନେ ନିଶ୍ଚୟ କମେଣ୍ଟ କରି କରି ଆପଣମାନଙ୍କ ଯେମିତି କେମିତି ଲାଗିଲା, ଆପଣଙ୍କୁ ନିଶ୍ଚୟ ଏଇଟା ରିଆକ୍ସନ୍ କେମିତି ଲାଗିଲା ସେ ହିସାବରେ ଆପଣମାନେ କହିପାରିବେ ହେଲା। ତ ଚାଲନ୍ତୁ, ବିନା ଡେରି କରିକି ଆପଣଙ୍କ ଜର୍ଣ୍ଣିଟା ଷ୍ଟାର୍ଟ କରିଦେବା ହେଲା। ଚ୍ୟାନେଲଟା ଯଦି ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାଟା ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଯଦି ତମ ବିଲରେ ମୋ ଷଣ୍ଢ ପଶି ଯାଉଥିଲା, ତମ ବିଲ ସାରା ବାଡ଼ଟା ବାନ୍ଧୁନା। ଚୁପ୍ କରେ ମ। ଏ ନାଲିଆ କି କାହାକୁ ଦେଖଉଛୁ, ମତେ ଦେଖଉଛୁ? ଗାଁ ଲୋକକୁ ପଚାରି ଦେବୁ, ମୁଁ ବି କଣ ଦେଖେଇ ପାରେ ଦଣ୍ଡ।
ତତେ ଶେଷ ଥର ପାଇଁ କହିଦଉଛି, ଯଦି ତୋ ଷଣ୍ଢ ମୋ ବିଲରେ ପଶିଲା, ଇଆଡ଼େ ନା, ତୋ ଷଣ୍ଢକୁ ପୁରା ଖାସୁ କରିଦେବି। ଚାଲେ।
ହଁ, ଖାସୁ କରିଦେବୁନି? ଏମିତି କାଡୁଆଟା ତୁ। ତାକୁ କଣ ନଉଛୁ ତୁ? ଶଳାଟେ ତ ବେଲଜ୍ଜା ଶଳା। ଧଣ୍ଡକୁ କହିଲେ କଣ ହବ? ତତେ ଜନ୍ମ କରିକି ବଡ ଭୁଲ ହେଇଗଲା ରେ। ରେବତୀ, ଶୁଣୁଛ ରେବତୀ? ତମେ ଶୁଣୁଛ ଟି? ଇଏ ଧଣ୍ଡ କଣ କହିଦେଇ ଚାଲିଗଲା। କଥାରେ ମୁଁ ଶୁଣିଥିଲି ଆ କିଳା ଗାଣ୍ଡିରେ ପ, କିନ୍ତୁ ଆଜି ଦେଖୁଛି କିଳା ପୁରେଇ ଦଉଛି ନିଜ ପୁଅ। ସେଦିନ ରାତିରେ ମୁଁ ମନା କରିଛି ନା ନାଇଁ ରେବତୀ? ଆମେ ଯଦି ଟିକେ କାଠେଇ ଦେଇକି ସେ ରାତିରେ ଶୋଇ ପଡିଥାନ୍ତେ, ଆଜି ଏଇଭଳିଆ କୁଳଙ୍ଗାର ଛୁଆଟେ ମୁଁ ଦେଖିନଥାନ୍ତେ। ତମେ ଯେତେବେଳେ 9 ମାସ ଧରି ପେଟରେ ବୁଲୁଥିଲ, ମୁଁ ଭାବୁଥିଲି ଗୋଟେ ସୁନା ମୁଣ୍ଡାଟେ ଜନ୍ମ ହବ, କିନ୍ତୁ ଏବେ ମୁଁ ଦେଖୁଛି ଗୋଟେ ଭକୁଆ ବାଣ୍ଡାଟେ ଜନ୍ମ କରି ଚାଲି ଯାଇଛ ରେବତୀ, ଭକୁଆ ବାଣ୍ଡାଟେ।
ଦାଦି, ଦାଦି, ଦେ ଛାଡ଼, ଆଇଲ।
ବାପା।
ଆସ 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 ଦାଦି।
ଏ, ଶୁଣୁ ବେ, ତୁ ଯଦି ମରଦ ଟୋକା ହେଇଥିବୁ, ସେ ଟୋକିକୁ ଆଉ କେବେ ବି ଅନେଇବୁନି। ଆଉ ଯଦି ମାଇଛୁଆଟେ ହେଇଥିବୁ, ତାହେଲେ ତାକୁ ଦଣ୍ଡରେ ବଲ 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 କରି ଅନେଇବୁ। ଆଉ ଯୋଉଦିନ ଅନେଇଥିବୁ, ଯୋଉ ପିଲା ମୁଁ ଗାଣ୍ଡିରେ ପଶିଛି, ସେଇ ଗାଁ ତ ଗାଣ୍ଡି ଭିତରେ ପୁରେଇ ଲଜ୍ଜା ଶଳା। ଚାଲ।
ବାପା, ଛାଡ଼ ମୋ ହାତ ବାପା।
ଛି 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 ଛି, ଥୁ। ଶୁଣୁ, ତୋର ଆଜିଠୁ କଲେଜ ବନ୍ଦ, ଟ୍ୟୁସନ ବନ୍ଦ, କ୍ଲାସ ବନ୍ଦ, ଫୋନରେ ଗପିବା ବନ୍ଦ, ସାଙ୍ଗ ସହିତ ମିଶିବା ବନ୍ଦ। ସାରିଦେଲୁ ନା ତୁ ଆଜି? ସାରିଦେଲୁ। ଆରେ ମତେ ଅନା, ବୁଝିଲୁ? ଏଇ ଗାଁରେ ମୋର ଇଜ୍ଜତ କୋଉଠି ଥିଲା? ଏଇଠି। କଣ କଲୁ? ନେଲୁ କୋଉଠି? ଇଜ୍ଜତ ପୁରା ମାଟିରେ ମିଶେଇ ଦେଲୁ ତୁ।
ବାପା, ସବୁ ପଛେ ବନ୍ଦ କରିଦିଅ, ହେଲେ ମୋ ପାଠ ପଢା ବନ୍ଦ କରନି।
ତତେ ମୁଁ ପାଠ ପଢି ନଥିଲି? ତତେ ପାଠ ପଢି ନଥିଲି? ହଁ, ପାଠ ପଢିଥିଲି ତୋ ସହିତ ଖେଳ କରିବା ପାଇଁ, ଗୁଲୁଗୁଲୁ ହବା ପାଇଁ। ଗାଁ ରାସ୍ତା ଗଲା କହୁଛନ୍ତି, ନବମ ଶ୍ରେଣୀ ଝିଅଟା ଛାତିକୁ ହଟ୍ କରୁଛି। ତୁ ପଢୁଛୁ ନବମରେ, ଆସି କଲେଜ ପଢିଲୁଣୁ। ବାପାର ଗୋଟେ ଇଜ୍ଜତ ଦେଖିବୁନୁ, ମାନ ଦେଖିବୁନୁ, ସମ୍ମାନ ଦେଖିବୁନୁ? ଶୁଣ ବା, ଯେତେବେଳେ ଗାଁ ଦାଣ୍ଡରେ ମୁଁ ବୁଲୁଥିଲି, ମତେ ଲୋକ କଣ କହନ୍ତି ଜାଣିଛୁ? ଦେଖ, ଦଣ୍ଡ ଯାଉଛି ମୁଣ୍ଡ ଟେକି। ହେଲେ ଏବେ କଣ କହୁଛି ଜାଣିଛୁ? ଦେଖ, ଦଣ୍ଡ ଯାଉଛି।
ବାପା, ଏଇଟା ବା ଦଣ୍ଡମୁକ୍ତ ଅଞ୍ଚଳ।
ବାह, ଦେଖୁଛ ମାଳତୀ? ଆରେ ଦେଖ, ଝିଅ କିନ୍ତୁ ବାପା ମୋର ଜବାବ ଦଉଛି, କହୁଛି ଦଣ୍ଡ। ଘରୁ ଯା, ଚୁପଚାପ ଘରୁ ଯା।
ଆରେ ହେଇ, ତୋତେ ଗୋଟେ ଲାଜ ଲାଗୁନି? ତୁ ଗୋଟେ ଝିଅ ପିଲା ଭଳିଆ କାନ୍ଦୁଛୁ। ତା ବାପା ତତେ କଣ କହିଲା? ଆ ତୁ ଗୋଟେ ଷଣ୍ଢଟା ଟି। ଆ ଷଣ୍ଢ ଛୁଆର କାମ କଣ? ଆ ତା ବାରେ ପଶିକି ଫସଲ ଖାଇବା। ଆ ଝିଅ ଆଉ ରେଳ ଗୋଟାଇ, ଆ ଇଏ ଗୋଟାଇ ଗଲା, ଆଉ ଗୋଟେ ଆସିବ। ଏଟା ସେଇ କଥା ଉନି ଗୋଟେ କାନ୍ଦୁଛି।
ସାଙ୍ଗ, ମତେ ସେଇ ରେଳ ଦରକାର।
ତାହେଲେ ବୋପା କୁ ନେଇଥା।
ସାଙ୍ଗ, ତୁ କାହିଁ ବୁଝୁନୁ କହିଲୁ? ମତେ ଯେମିତି ଲାଗୁଛି ମୋ ତଳି ପେଟରେ କିଏ ଗୋଇଠା ମାରିଦେଇଛି।
ଓହୋ, ହଉ କାନା। ସେ କୋଚିଂ ଆଜି ଆସୁ, ତା ମତଟା ନବା, ସେ କଣ ଚାହୁଁଛି ହେଲା। ଆ ଦେ ଛାଡ଼, କାନା। ଆଇଲୁ ତୁ ଆମର ଗୋଟେ ଛୋଟା ଅଡନ ଗୋଟେ କାନ୍ଦୁଛୁ।
ତୁ ଚାଲୁଥିଲୁ ତୋ ବାଟରେ।
ତୋ ସାଙ୍ଗ, ସେ କଣ ମତେ ଅନେଇଲାନି? ତା ବାପା ତ କଣ କହିଛି କିରେ?
ତା ବାପା ବୋଧେ ତାକୁ କଦଳୀ ଦେଇଦେଲା, ସେ କଦଳୀ ଖାଇ ବଦଳିଗଲା। ତୁ ସୁଜି ଖାଇ ବୁଝିଯା ଆଉ।
ହାରାମଜାଦା।
ଭୋସୁଡୁ ଏ ଶ୍ରାବଣ କାନ୍ତ।
ମଉସା, ମଉସା, ମଉସା।
ଆବେ, କାଲି ତମ ବାପ ପୁଅକୁ ବହେ ଚଢିଥିଲି, ତୁ ପୁଣି ଆଜି ପଳେଇ ଆଇଲୁ। କୁଚି କୁଚିଆ ବାଳରେ ଲଗେଇଛୁ ଡାମ୍ବର ତେଲ, କହୁଛୁ ଦେଖିବୁ କପରା ଖୋଲ ତ ଖୋଲୁ। ଶୁଣୁ, ମୋ ଝିଅ ଯୋଉଠି ଠିଆ ହେଇଥିବ ସେଇଠୁ 20 କିଲୋମିଟର ପର୍ଯ୍ୟନ୍ତ ଦେଖାଦବନି। ଯଦି ଦେଖାଦେଲ ତମ ଡାମ୍ବରକୁ ପୁରା କରିଦେବି।
ମଉସା, ମଉସା।
ହେ ଶ୍ରବଣକାନ୍ତ।
ସାଙ୍ଗ, ତା ବାପା ଯୋଉଭଳିଆ ଗରମ ହେଇ ଅଛି, ମତେ ଲାଗୁଛି ତୋ ଗାଣ୍ଡିରେ କେତେବେଳେ ଚେଙ୍କ ଦେଇଦେବ। ତୁ ଗୋଟେ କାମ କର, ତାକୁ ଏଠୁ ଭୁବନେଶ୍ୱର ନେଇ ପଳା। ଆରେ କ'ଣ କହୁଛି ତୋତେ ସୁଗା ହଉଛି ନା ନାଇଁ ବା? ଆରେ ବେଳ ଥାଉ ଥାଉ ତାକୁ ନେଇ ପଳା, ନହେଲେ ନେଡ଼ି ଗୁଡ଼ କହୁଣି ହୋଇଗଲେ ଆଉ କିଛି ନଥବ। ଆରେ ଏଇ, ତତେ ବୁଝଉଛି ତୁ କ'ଣ? ଆଁ, ତା କଲ୍ କର, ତାକୁ କଲ୍ କର ତାକୁ।
ହ୍ୟାଲୋ, କାହିଁ ବାର ବାର କଲ୍ କରୁଛ କହିଲ? କହିଲି ବା ପାଖରେ ବାପା ଅଛନ୍ତି ବୋଲିକି। କ'ଣ କହିଲ? ଘରୁ ଚାଲିଯିବି? ନାଇଁ, ଶୁଣ ଟିକେ ମୋ କଥା।
ବାବୁରେ, ପୁଣି ତା ସହିତ କଥା ହେଲୁ? ତୋତେ କେତେ ଥର ଧନ ମନା କରିଛି, ତା ସହିତ କଥା ନା, ତାକୁ ଭୁଲି ଯା ବୋଲି।
ଏଇ ମା, ମତେ ଅନା। ତୁ ଏଡ଼ିଟେ ହେଇଥିଲୁ, ତୋ ମା ଚାଲିଗଲା, ସେବେଠୁ ମୁଁ ତୋର ମା, ମୁଁ ତୋର ବାପା।
ତୋର କୋଉଠୁ ଅସୁବିଧା କଲି ଧନ? ଗାଡ଼ି କହିଲୁ ଗାଡ଼ି ଆଣିକି ଦେଲି, ମୋବାଇଲ କହିଲୁ ମୋବାଇଲ ଆଣିକି ଦେଲି।
ମୋର ବହି ଖାତା ମାଗିଲୁ ଦେଲି, ପୂଜା ଟାଇମରେ ଡ୍ରେସ୍ ଫ୍ରେସ୍ ମାଗିଲୁ ସବୁ ଦେଲି। କୋଉଥିରେ ଉଣା କରିଛି? ତୁ କାହିଁ ମୋ କଥା ମାନୁନୁ?
ମୋ କଥା ଟିକେ ମାନେ, ତାକୁ ଭୁଲି ଯା।
ତୋର ସବୁ କଥା ମୁଁ ରଖୁଛି, ମୋର ଏତିକି କଥା ରଖିପାରିବୁନି? ଆଁ, ଶୁଣ, ତାଠୁ ବଢିଆ ପୁଅ ଦେବି।
ଆଉ ଗୁଡ଼ିଆ ପୋଖରୀରେ ତୋ ପାଇଁ ଗୋଟେ ବଡ ଘରଟେ କରିଦେବି।
ସେ ତତେ ପୁରା ରାଣୀ କରି ରଖିବ, ଜୋଇଁ ପୁରା ରାଜକୁମାର ପରି।
ମୋ ନାତି ହେବ, ମୋ ନାତୁଣୀ ହେବ, ମୁଁ ତାଙ୍କ ସହିତ ଖେଳିବି, ଆଉ ତୁ ବାପା।
ଦେଖିଲ ମାଳତୀ?
ରେବତୀ, ଦେଖୁଛ?
ତା ବାହାଘର କଥା ଶୁଣି ସେ କେମିତି ଲାଜେଇଗଲା, ପାଗେଲିଟା। ଆଉ ତ ଫୋନ ନେ ମା।
ଏ ଛାଡ଼ ଛାଡ଼ ଛାଡ଼, ମତେ କିଏ ମୋ ଘୁଅ ଗାଣ୍ଡି ହେଇଛି ଯୋଡ଼ିକା କିଏ ବା ତୁ ଛାଡ଼େ।
ଶୁଣ।
ଆଜ୍ଞା।
ତତେ ଯାହା ପଚାରିବି ଖାଲି ହଁ କି ନାଇଁରେ ଉତ୍ତର ଦେବୁ।
ଆଜ୍ଞା।
କାଲି ରାତିରେ ତା ପାଖରେ ଥିଲୁ?
ନା, ନାହିଁ ନାହିଁ, ହଁ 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 ହଁ, ଥିଲି ଥିଲି ଥିଲି।
ମୋ ଝିଅ ତା ପାଖରେ ଥିଲା?
ନାହିଁ, ହଁ ହଁ, ଥିଲା ଥିଲା ଥିଲା।
କାଲି ରାତିରେ ସେମାନେ କେତେବେଳକୁ ଗଲେ?
ମଉସା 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 ମଉସା, କହୁଛି କହୁଛି। ମା ମତେ କହିଲେ ଖାଲି ମୋ ହଁର ନାଇଁର ଜବାବ ଦେବୁ, ମତେ ପଚାରି ନାହାନ୍ତି କିଛି।
ତାହେଲେ କୋଉ ସମୟରେ ଗଲେ କହ।
ଛୋଟ ଘଣ୍ଟାଟା ଉପରୁ ଦେଲା, ବଡ ଘଣ୍ଟାଟା ତଳକୁ ଥିଲା।
ହାରାମଜାଦା, ତାହେଲେ ତୁ ସବୁ ଜାଣିଛୁ। ଏଇ, କହ କହ, ସେମାନେ କୁଆଡେ ଯାଇଛନ୍ତି?
ମଉସା, ମୁଁ କିଛି ଜାଣିନି, ସତ କଥା, ମୁଁ ଗୋଡ ତଳେ ପଡୁଛି, କିଛି ଜାଣିନି, ମୋ ବୋଉ ବିଦ୍ୟାରାଣ।
ସେମାନେ ବସରେ ଗଲେ ନା ରେଳରେ ଗଲେ ନା ଫ୍ଲାଇଟରେ ଗଲେ କହ।
ସତ କହୁଛି ମଉସା, ମୁଁ କିଛି ବି ଜାଣିନି ମଉସା।
ଭୁବନେଶ୍ୱର ଗଲେ, କଟକ ଗଲେ ନା ଦିଲ୍ଲୀ ଗଲେ ନା ବମ୍ବେ କହ। କହିବୁନି ତ?
ନା ମଉସା, ଜାଣିନି।
ଶୁଣ, ଏ ଛତାକୁ ତ ଗାଣ୍ଡିରେ ପୁରେଇକି ଛତାକୁ ଖୋଲିଦେବି, ଆଉ ଏ ଗାଁ ଲୋକ କହିବେ ଗାଁରେ ମୟୂର କୁଆଡେ ଆଇଲା। ଏ ଶ୍ରବଣକାନ୍ତ!
ବରସିଲା ଟୁପୁରୁ ଟାପୁରୁ, ଗାଣ୍ଡିରେ ପଶିଲା ଛତା।
ଓହୋ, ଆଉ ଚାଲିପାରିବିନି, ଭାରି ଜୋର ଶୋଷ ଲାଗିଲାଣି। ତମେ ଗଲେ ଟିକେ ପାଣି ନେଇ ଆସିବ।
ହଉ, ତମେ ଏଇଠି ଥାଅ, ମୁଁ ପାଣି ଆଣିକି ଆସୁଛି।
ହଁ।
ମଉସା, ଗୋଟେ ପାଣି ବୋତଲ ଗୋଟେ ଦେଲ। କଣ୍ଢେଇ, କଣ୍ଢେଇ, ଏ କଣ୍ଢେଇ, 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 କଣ୍ଢେଇ।
ଏଠି ଭୁଲ ଆମେ କାହାକୁ ଦବା? ନିଜ ଭଲ ପାଇବାକୁ ନା ନିଜ ପରିବାରକୁ? ଏଠି ଛୋଟ ଭୁଲ ପାଇଁ ଦୁଇଟି ପରିବାର ଅନ୍ଧାରେ ରହିଗଲା।
ସୋ କେମିତି ଲାଗିଲା ଆପଣମାନଙ୍କୁ ଏ ଭିଡ଼ିଓଟା, ତ ନିଶ୍ଚୟ କମେଣ୍ଟରେ ଆପଣମାନେ ଟିକେ କହିପାରିବେ, ହେଲା। ତ ଆପଣମାନଙ୍କୁ ଯଦି ଏମିତିଆ ନୂଆ ନୂଆ କମେଡି ଭିଡ଼ିଓ ଆପଣମାନଙ୍କୁ ଦରକାର ବୋଲେ ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜେଇବାର ଜମାରୁ ଭୁଲନ୍ତୁ ନାହିଁ। ତ ମିଳିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।